ଜୟ ଜଗନ୍ନାଥ, ଶୁଭ ସକାଳ। ଆନନ୍ଦ ଆଲୋକର ପର୍ବ ଦୀପାବଳି, ଅର୍ଥାତ ଦୀପମାନଙ୍କର ସମାରୋହ। କାର୍ତ୍ତିକ ମାସ ଅମାବାସ୍ୟାର ଅମାପ ଅନ୍ଧାରରେ ଦୀପଟିଏ ଅନ୍ଧାର ଉପରେ ଆଲୋକର ପ୍ରତୀକ। ହିନ୍ଦୁ, ବୌଦ୍ଧ ଓ ଜୈନ ଧର୍ମରେ ଦୀପର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଧର୍ମଶାସ୍ତ୍ର, ପୁରାଣ ଓ ଲୋକକଥା ଅନୁସାରେ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ବଧ କରିବା ପରେ ଏହି ଦିନ ଅଯୋଧ୍ୟା ପରିବର୍ତ୍ତନ କରିଥିଲେ। ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଦୀପର ଅଯୋଧ୍ୟା ନଗରୀ ସଜାଯାଇଥିଲା। କାହିଁ କେତେ କାଳରୁ ପୂଜା ପର୍ବଠୁ ନେଇ ଉତ୍ସାହ ସମାରୋହ ସବୁଆଡ଼େ ଦୀପକୁ ଶୁଭଙ୍କର ମାନି ଆସିଛନ୍ତି। ବିଭିନ୍ନ ଧର୍ମ ଅଳାଙ୍ଗ ଦୀପ ପ୍ରଜ୍ୱଳନରେ ଶୁଭ ଫଳପ୍ରାପ୍ତ ହୁଏ। ଦୀପ କଲ୍ୟାଣକାରୀ, ଦୀପ ସ୍ୱତନ୍ତ୍ର ବିନାଶର, ପୁଣି ଦୀପ ସମୃଦ୍ଧିର ଆବାହକ। ଦୀପକୁ ନେଇ କେତେ ଲୋକକଥା, କେତେ ଧର୍ମୀୟ ବିଶ୍ୱାସ ରହିଛି। ଭିନ୍ନ ସମୟରେ କଳାଯାଇଥିବା ଦୀପର ମହତ୍ତ୍ୱ ଭିନ୍ନ। ଏକ ଦୀପ ଗଢ଼ିବାକୁ କୁମ୍ଭାରଟିଏ ଚକଦୀପା ହୋଇଛି ସତ, କିନ୍ତୁ ଦୀପର ଆଲୋକ ଲିଭିନି। ଏବେ ବି ଦୀପର ମେଞ୍ଜି ମେଞ୍ଜି ଆଲୁଅରେ ଉଦ୍ଭାସିତ ହୋଇଥାଏ ଇତିହାସ ପୁରୁଣା ପୁରାଣର ଧର୍ମର ଝଲକ। ପାରମ୍ପରିକ ଦୀପର ବିକଳ୍ପ ସଂସ୍ଥା ଆଲୋକମାଳା। ଗାଁଠୁ ସହର କେମିତି ଆଲୋକ ମେଳାରେ ଝଲସୁଛି, ସେଇ ଘର ଦ୍ୱାର, ମନ୍ଦିର, ମସଜିଦ ସମସ୍ତଙ୍କର ସେ ଆଲୋକ ମେଳାରେ ପାଳନ କରୁଛନ୍ତି ସେ ଦୀପାବଳି ଖୁସିର କେମିତି। ସମୟ ସନ୍ଧ୍ୟା 7ଟା ହେଇଗଲାଣି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି, ସବୁ ରେଡ଼ି। ବର୍ତ୍ତମାନ ଦୀପାବଳି କୁମ୍ପେଇ ଡକା ଆରମ୍ଭ ହେବ। ଦେଖିପାରୁଛନ୍ତି, ମୁଁ ଏକମାତ୍ର ଖୁସି ମୋ ସହିତ ସହଯୋଗ କରିବ। ଚାଲନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଯାହା ନୀତିବତୀ ଅଛି ସେ ପ୍ରସ୍ତୁତ କରାଯାଉଛି। ଦେଖୁଛନ୍ତି, ଭୋଗ ଦିଆଯାଉଛି, ପାଣି ଛିଞ୍ଚା ହେଉଛି। ତେଣୁ ଆଖୁ ଫଳମୂଳ ଭୋଗ ସହିତ ତାପରେ କୁମ୍ପେଇ ଡକା ଆରମ୍ଭ ହେବ। ଦୀପ, ଧୂପ, ଚନ୍ଦନ ସବୁ ଦିଆଯିବ। ତାପରେ ବଡ଼ ବଡ଼ୁଆ ହୋ, ଅନ୍ଧାର ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା ଡକା ହେବ। ସେଇ ପିତୃପୁରୁଷଙ୍କୁ ଡକାଯିବ ତାଙ୍କର ଆରୋଗ୍ୟ ପାଇଁ, ଆମର ପୁଣ୍ୟ ପାଇଁ, ଆମର ମଙ୍ଗଳ ପାଇଁ ଇଏ ଦୀପାବଳି ଡକାଯାଏ। ଆପଣ ଦେଖୁଛନ୍ତି।
ମୋ ଭିଡ଼ିଓ କରୁଛି, ଡାକିବି କଣ?
ପ୍ରସ୍ତୁତ ହେଇଛି। ଧୀରେ ଧୀରେ ଦୀପରୁ ନିଆଁ ସଂଯୋଗ କରାଯାଉଛି। ଗୋଟେ ପରେ ଗୋଟେ ନାଁ ଡକା ହେବ ସେ ବଡ଼ ବଡ଼ୁଆଙ୍କୁ ସେଇ।
ତୁ ଯା, ସେ ଧରି ଡେରି ହେଲା।
ଆମର 7ଟା ବେଳୁ ଡକା ପାଇଛି।
ପ୍ରାଣକୃଷ୍ଣ ନାୟକ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ମହାପୁରୁଷ ପାଇ ଯା। ପ୍ରାଣକୃଷ୍ଣ ନାୟକ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗୟା ଯା, ମହାପୁରୁଷ ପାଇ ଯା। ପ୍ରାଣକୃଷ୍ଣ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ପାଇ ଯା। ଶ୍ୟାମ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ମହାପୁରୁଷ ପାଇ ଯା। ଶ୍ୟାମ ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ମହାପୁରୁଷ ପାଇ ଯା।
ମୋ ବାପାକୁ
ରାମଚନ୍ଦ୍ର ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା
ନାତି ଡାକିବି ମୋ ବାପା।
ରାମଚନ୍ଦ୍ର ଦାସ ହୋ, ଅନ୍ଧାରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ପାଇ ଯା।
କାହିଁକି ଅଛନ୍ତି କି ଅପେକ୍ଷା କରିଛନ୍ତି?
ନାଇଁ, ଡିଆରେ ବା ଗାଁ ଭିତରେ କୋଉଠୁ ଆସିବେ?
ସାଂଘାତିକ କଥା ଇଏ କହିଲାଣି, ଅନା ମାରିବ।
କଣଟା କହିବ?
ଠାକୁର ଘରଟା।
କୁମ୍ପେଇ ଡକା ସରିଲା, ଭୋଗ ପ୍ରସ୍ତୁତ ସରିଲା। ବର୍ତ୍ତମାନ ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ଲୋକ ଖୁସିକି ଭୟ ଲାଗୁଛି, ତଥାପି ଫୁଟିବା ଦରକାର ହେବ। ହାପି ଦିୱାଲି।
ଏଟା କଣ କହୁନି ଆଉ। ଆଉ ଏତେ ଅଧିକ ନାଗିଲାନି।
ନଗା ନଗା ନଗା।
ଏ ଛୁଞ୍ଚିକି ଗୋଟା ଜାଗା।
ଭୟରେ ବାଣ ଫୁଟଉଛି ଦେଖନ୍ତୁ। ବାଣ ଫୁଟିପାରେ, କିଛି ହେଇପାରେ।
ଓଦା
ଗାଡ଼ି ଯାଉଛି, ଗାଡ଼ି ଚକା ଗୋଟେ ଗାଡ଼ି ଦୌଡ଼ି ସବୁ।
ଦେଲ ମୁଁ ଚକା ପକା।
କିଛି ହବନି, ଫୁଟିବନି। ଇରେ ବାବାରେ! ହଁ।
ତୁ କିଏ?
ହୁଁ।
ତୋ ଉପରେ ଫୋପାଡ଼ିବି। ଏ ନେ ଗୋଟେ।
ଏ ବାରିନ୍ଦରେ ବଢ଼ିଆ ଦେଖାଯାଉଛି, ଫୁଲ ଗଛଟା ହେଇଛି, ବଢ଼ିଆ ଦେଖାଯାଉଛି। ଖୁସି ତାର ସେଲ୍ଫି ନେବାର ବ୍ୟସ୍ତ। ଘର ଆଗରେ ଠିଆ ହେଇକିରି ସେ ହାପି ଦୀପାବଳି। ଯାହା ହଉ, ଦୁଇ ଦୁଇଟା ଛୁଟି ମିଳିଛି, ବହୁତ ଖୁସି ଆନନ୍ଦିତ ଅଛନ୍ତି ପିଲାମାନେ। ଆଜି ସେଇ ଦୀପାବଳିର ଉତ୍ସବ।
ବାବା ଆଖଣ୍ଡଳୀ ମନ୍ଦିରରେ ଦେଖୁଛନ୍ତି, ଦୀପଦାନ କରାଯାଇଛି ଠାକୁରଙ୍କ ଆଗରେ। ସୁନ୍ଦର ଦୀପ ଜଳ ଜଳ ହେଇ ଜଳୁଛି। ସମସ୍ତଙ୍କୁ ଶୁଭ କାମନା କରାଯାଉଛି। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ସେ ଶିବ ମନ୍ଦିର, ବାବା ଆଖଣ୍ଡଳୀ ଶିବ ମନ୍ଦିର କୁସୁମପୁରର। ଅତି ସୁନ୍ଦରମୟ ଦୀପ ଜଳୁଛି ସାରା ମନ୍ଦିରରେ, ପୁରା ଲାଇଟମୟ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ଭଲ ଲାଗୁଥିବ। ଦେଖିପାରୁଛି ସେଇ ଉଜ୍ଜଳ ଦୀପ କେମିତି ଜଳୁଛି। ବିଶ୍ୱର କଲ୍ୟାଣ ହେଉ, ସେଇ ଶ୍ରୀରାମଚନ୍ଦ୍ରକୁ ସ୍ୱାଗତ ଜଣାଇବା ପାଇଁ ଏ ଦୀପାବଳି ଉତ୍ସବ ଆରମ୍ଭ ହେଇଛି। ବାୟାନ ଦେଇ ଖୁସିର ଉତ୍ସାହ ଆନନ୍ଦ। ସେଠି ଲାଫି ଠିଆ ହେଇଛି। ସମସ୍ତେ ବାଣ ଫୁଟାଇବା ପାଇଁ ପ୍ରସ୍ତୁତ। ସମସ୍ତେ ସେଲ୍ଫି ନେବା, ଫଟୋ ଉଠେଇବା, ଫେସବୁକ୍ ଇନଷ୍ଟାଗ୍ରାମରେ ଛାଡ଼ିବା, ସମସ୍ତଙ୍କର ଇଏ ମଜା ମସ୍ତି। ଯାହା ହଉ, ଇଏ ଦୀପାବଳି କେବେ ଆସିବ ଲୋକମାନେ ଅପେକ୍ଷା କରିଥିଲେ। ଟିକେ ଫିକା ପଡ଼ିବ ବୋଲି ଭାବିଥିଲେ, କିନ୍ତୁ ଯାହା ସେ ବର୍ଷା ହେଲା ନାହିଁ, ପବନ ହେଲା ନାହିଁ। ବହୁତ ଖୁସି ଆନନ୍ଦ ଲାଗୁଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ।
ବାଣ ଫୁଟି ଯାଇଥାନ୍ତା। ଭଲ ହେଲା, ଆମେ ବଞ୍ଚିଗଲୁ। ଆମେ ମରିବୁ। ତାକୁ କିଏ ରୁକ? ମୁଁ ତାକୁ
କଣ ଗୁଲୁ, ବାଣ ଫୁଟଉଛୁ? ତୁ କେଇଟା ଫୁଟେଇଲୁଣୁ? ହାପି ଦିୱାଲି ସମସ୍ତେ କହ।
ହାପି ଦିୱାଲି।
ତୁ ଏଇଠିକି ଆ, ଏଇଠିକି ଲାଇଟ୍।
କିଛି ହବନି।
ଇକୋ ଇକୋ ହଉଛି।
ପକେଇ ଦବୁ।
କହ କହ। ତିମଣି କହ, ଇଆଡ଼େ ଆୟା।
ମୁଁ ଦୁଷ୍ଟ ସମସ୍ତେ।
ଏଇ ବୁଲିଲା ବୁଲିଲା, ଏ ବୁଲିବ ଖାଲି କଲର ବାଣ। ହଁ, ଜଳିଗଲା ଏଇ ଆଉ। ଚଉରା ପାଖରେ ଦୀପ ଲଗେଇନ?
ଶନି ତୋର କୋଉଟା?
କଣ?
मेरा बाप निकल जा रहा।
ଏ, ଛାଡ଼ି ଦିଅ।
କାନ କହୁଛି କକୁ ଆଇସ୍ କରି ଜୟ ଜଗନ୍ନାଥ। ଆମ କହୁଛି ଆଇସ୍ ମାସେ, ମୋ ଭାଇ ନା ସରସ୍ୱତୀ ମାସେ, ମୋ ବାପା ନା।
ଦୀପାବଳି। କଣ ବେ, କି ବାଣ ଗଡ ଆଣିଥିଲୁ? ସେଇ ଯୋଉ ବାଣଟା ସେଇଟା କି ନା?
ଇଏ କଣ ମୁଁ ଡାକିବି?
ଏ, ସେ ଯୋଉ ସୁତୁଲି କୁଆଡେ ଗଲା? ଆରେ, ଏଇଠି ଫୁଟେଇ ସାରିଲେଣି। କ୍ଷେତଟା ସେପଟେ ଫୁଟଉନୁ। ସମସ୍ତେ ଅଛୁ, ଛୁଆ ଅଛୁ, ଏପଟେ ଫୁଟଉଛୁ।
ଏଟା ସିଗାରେଟ ସିଧା ଯିବ, ଲୋକ ତାପରେ ପଡିବ।
ହଉ।
ଯାଦୁ।
ତୋର ବାଣ କାଇଁ?
ମୋ ବାଣ ଖେଲା।
ରାମ ବାଣ ଆଣିଥିଲୁ ଯୋଉ?
ମୁଁ ଫୁଟେଇ ଦେଇଛି।
ଯୋଉ ବଡ ସର ବାଣ ଆଣିଥିଲୁ ଯୋଉ?
ସେଟା ଫୁଟେଇ ଦେଇଛି। ନନା ନେଇଗଲା, ମତେ ଦେଲନି।
ତୋ ଝରଝରି ବାଣ?
ଜର୍ଜି ବାଣ ସେଇଟା ଥିଲା। ଆଉ ସିଏ ନନା ନେଇକି ପାଞ୍ଚଟା ଫୁଟେଇଲେ, ମତେ ଦେଲା ନା। ଆଉ ମୁଁ ଗୋଟେ।
ଚାଲ ପଳେଇବା। କାହିଁ ଯିବୁନୁ?
ଏଇଟା ଏଇ ଗୋଟେ ଏଇଟା ହବ, ଜରୁର ହବ, ନହେଲେ କହିବି।
ହଉନି। ତଳେ ରଖିବି, ଉପରେ ରଖିବି, ଜାଣିପାରୁନି।
ନଣ୍ଡି ବାଣ ତ ମାଚିସ୍ ବାଣ ଫୁଟଉନୁ।
ଏଟା ବା ନଣ୍ଡି ମାଚିସ୍ କାଇଁ?
ସେଇଟା ବା ମାଚିସ୍ ବାଣ।
ଏଟା ମାଚିସ୍ ବାଣ, ଏଟା ସିଗାରେଟ ବାଣ।
ନଣ୍ଡି ବାଣ, ସାପ ନଣ୍ଡି ଫୁଟା।
ଏ ନଣ୍ଡି ବାଣ ଥୁଆ ହେଲା ରେ।
ସେ ଜମା ହଉନି କିଛି।
ଏ ମରିବୁ ଯଦି ଉଠି ଯା। ଏଟା ମତେ ମାରିବ। ଏଇଟା ହଉ।
ଏ କଣ ହଉନି ଭଲ? ଏଇଠି ବାଣ ଫୁଟଉଛୁ।
ଠାକୁର ଗୋଟେ କଥା।
ଏଇଠି ଲାଇଟ୍ ଆସୁନୁ। କାନୁ ଭାଇ, କାନୁ ଭାଇ କହିବୁ।
ଗୋଟେ ଖୁସି ଖବର, ଆମ ସ୍କୁଲ 3 ଦିନ
ଗୋଟେ ଖୁସି ଖବର, ଏଗୁଡ଼ା ଦିୱାଲି ଗାଡ଼ିରେ ଲାଗିବ ଡବର।
3 3 ଦିନ ଯାକେ ପୁରା ବାର ହୋଲି ହାପି ଖାଇବା ବାଣ।
ହାପି ଦିୱାଲି କହ ସମସ୍ତେ।
Happy Diwali, happy Diwali.
କହ, କାନୁ ଖୁସି ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
କାନ ଖୁସି କକୁ ଆଜକି ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ମୁହଁ ଦେଖାଯାଉନି। ଏ ତୁ ଏଇଠି ବାଣ ଫୁଟା ନା। ଜୟ ଜଗନ୍ନାଥ କହ।
ମୁଁ ଏଠି ମାନେ ଇଏ ସର ଭାଇ।
ସରବ କିଏ?
ମୁଁ
ସରବ ବାଣ କେଇଟା ଆଣିଛୁ?
ଇଏ ସରୋଜ କୁମାର।
ତୁ ବାଣ ଟିକେ କଣ କଣ ଆଣିଛୁ ଦେଖେଇଦେଲୁ।
ମୁଁ ଆୟୁଷ୍ମାନ ଇଏ ସରୋଜ।
ତୁ ବାଣ କଣ କଣ ଆଣିଛୁ ଦେଖେଇଲୁ ଟିକେ ମୋବାଇଲ।
ମୁଁ ଏଇ ସବୁ ଆଉ ଗୋଟେ ରସୁଣ ବାଣ ଦେଖ ପୁରା।
ଦେଖେଇଲୁ। ହଁ, ଆଉ କଣ ବାଣ ଏଟା? ଏଟା ଇଏ ବାଣ ଫୁଟା ନାହିଁ।
ତାକୁ ଫଟା ନା, ଏ ଆକୁ ଲଗେଇବୁନି, ଫାଟିଯିବ ହାତ।
ଏଇ ସେ ତୁ ସାଡୁ ନେଇଯା।
ମୁଁ ଲଗଉଛି, ଲଗଉଛି ରୁହ।
ଇଏ ବାଣ ସବୁ ରହିଛି ରେ, ଫୁଟା ହବ।
ଦେ ବା ଗୋଟେ ପେପର ଟିକେ ଦେଲୁ ବୋଉ, ପେପର ବୋଉ।
ଟିମଣି।
ସେ ପେପର ଚିରି ଦେଲୁ।
ଟୋପି ପିନ୍ଧିଛୁ କଣ?
ଇଏ ନା ମୋ ପୁଲିସ ଟୋପି, ମୁଁ ଆର୍ମି ଟୋପି କୁହନ୍ତି ତ, ଦେଖ ମୋ ଆର୍ମି ଟୋପି।
ହଉ ହଉ ହଉ।
ମୁଁ ଏଇଟା ହେଲା ରାନୀ ଟୋପି, ସେଇ ଯୋଗୁ ବାପା।
ଦୀପାବଳି ପାଇଁ ଶୁଭେଚ୍ଛା, ଦୀପାବଳି ପାଇଁ।
ଓମ୍ ନମ ଶିବାୟଟା ଠିକ ନା ଓମ୍ ଶିବାୟ ଠିକ?
ଆଜ୍ଞା।
ଦିବ୍ୟା ଦିବ୍ୟା।
ହରି।
ହରି ବୋଲ। ବାଡ଼ା ଟୁକୁ ଟୁକୁ କରୁନୁ। ଧର, ଟୁକୁ ଟୁକୁ କର।
ଅନୁଷ୍ଠାନ ତରଫରୁ ଯାତ୍ରା କାର୍ଯ୍ୟକ୍ରମ ଶେଷ କରିବା ପାଇଁ ସେଇ ବାବାଙ୍କ ଉଦ୍ଦେଶ୍ୟରେ, ଭୋଲେନାଥଙ୍କ ଉଦ୍ଦେଶ୍ୟରେ ଯେମିତି ଭାବରେ ଭାବରେ
ଆମର ଏବେ ବାଗିଆ
କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ସେମିତି ରାତି ଅନ୍ଧକାର ହେଲାଣି।
ଆମର କଣ ଖଇ ଅଭାବ? ଭୋଗ ହେଇ ଯୋଗାଡ଼ କର, ସିଧା ସିଧା ଯାଅ ନା।
ଆହୁରି ହୋଇଗଲେ ବିଶ୍ରାମ କରିବି। ସେଇ ଆଉ କେତେ ଦୁଇଟି, ଆଉ ଦୁଇଟି ଗୀତ ସେଇ ଭାବରେ ଭାବରେ ଆଉ ଆମେ ରିଜେକ୍ଟ ପାଖକୁ ଯିବାନି। ଦୁଇଟି ଗୀତ ପରେ କାର୍ଯ୍ୟକ୍ରମ ଶେଷ କରିବା। ଆସନ୍ତୁ ତାହେଲେ ସେଇ ଭୋଲେନାଥଙ୍କ ଉଦ୍ଦେଶ୍ୟରେ ଆଉ ଏକ ସୁନ୍ଦର ଭଜନ।
ଧୂପ ଦୀପ ନଗା। ସିଧା ପଛପଟୁ ବାପାଙ୍କୁ ଦିଆସିଲି ଦିଏ।
ଆପଣମାନେ ଦେଖୁଥିଲେ ସେ ଶୁଭ ଦୀପାବଳି 2025 ମସିହାର କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଜଗନ୍ନାଥ ଦୟାରୁ ଆପଣମାନେ ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।